ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ସାମ୍ନାକୁ ବି ଆସୁଛି। ସୋମବାର ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀଙ୍କୁ ପୋଲିସ ଗିରଫ କରିବା ପରେ ଆହୁରି ଅନେକ ପ୍ରଭାବଶାଳୀ ବ୍ୟକ୍ତି ହତ୍ୟାକାଣ୍ଡ ପଛରେ ଥିବା ପୋଲିସକୁ ସୂଚନା ମିଳିଛି। ଆଉ ଏହି ସମୟରେ ଏକ ଫଟୋ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏହି ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କ ସମ୍ମୁଖରେ ମଧ୍ୟ ରଖିବୁ, ଯେଉଁଥିରେ ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହିତ ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋମବାର ଯତୀନ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ମାନସ ହତ୍ୟାକାଣ୍ଡର ବଡ଼ ବଡ଼ିଆ ଲିଙ୍କ ସାମ୍ନାକୁ ଆଣିଥିବା ବେଳେ ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଗିରଫ କରିବା କଥା ଗଣମାଧ୍ୟମ ଆଗରେ କହିଥିଲେ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ଏପର୍ଯ୍ୟନ୍ତ ଫେରାର। ମାନସ ସ୍ୱାଇଁଙ୍କ ମୋବାଇଲ ମିଳିବା ପରେ କଲ୍ ରେକର୍ଡକୁ ଯାଞ୍ଚ କରି ପ୍ରଥମେ ଶର୍ମିଷ୍ଠା ରାଉତଙ୍କୁ ଚାନ୍ଦବାଲି ପୋଲିସ ଦୁଇ ଦୁଇ ଥର ଥାନାକୁ ଡାକି ପଚରାଉଚରା କରିଥିଲା। କିନ୍ତୁ କାହିଁକି ତାଙ୍କୁ ପୋଲିସ ଥାନାରୁ ଛାଡ଼ିଥିଲା, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ବି ସୃଷ୍ଟି ହେଲା। କାହା ଚାପରେ ଚାନ୍ଦବାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଥାନାରୁ ଛାଡ଼ିଥିଲା, ଏହି ଫଟୋ ମିଳିବା ପରେ ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଅନେକ ପୋଲିସ ଅଫିସରକୁ ହାତ ବାରିସି କରି ଶର୍ମିଷ୍ଠା ତାଙ୍କ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲେ ବୋଲି ଜଣାପଡ଼ିଛି। ତେବେ ଆପଣଙ୍କ ସ୍କ୍ରିନ୍ରେ ସେହି ଏକ୍ସକ୍ଲୁସିଭ ଫଟୋ ରହିଛି, ଯେଉଁଥିରେ ଶର୍ମିଷ୍ଠା ରାଉତଙ୍କ ସହିତ ଯତୀନ ପଣ୍ଡା ରହିଛନ୍ତି, ଆଉ କିଛି ବ୍ୟକ୍ତି ମଧ୍ୟ ଏହି ଫଟୋରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସାମ୍ବାଦିକ ସମ୍ମିଳନୀ କରି ଯେତେବେଳେ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ପୁରା ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କେମିତି ନିରଞ୍ଜନ ସେଠୀଙ୍କର ଏହି ଘଟଣାରେ ସମ୍ପୃକ୍ତି ଥିବା କଥା କହୁଥିଲେ, କିଛି ବଡ଼ ବଡ଼ିଆ ଅଧିକାରୀଙ୍କର ହୁଏତ ସମ୍ପୃକ୍ତି ଥାଇପାରେ ଏଭଳି ହତ୍ୟାକାଣ୍ଡରେ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ। ଆଜି ତାଙ୍କରି ଫଟୋ ସେଇ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ସାମ୍ନାକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗତକାଲି ଯଦି ଆମେ କହିବା, ସାମ୍ବାଦିକ ସମ୍ମିଳନୀରେ କିଛି ବଡ଼ ବଡ଼ିଆଙ୍କ ହାତ ଥିବା କଥା ଯତୀନ ପଣ୍ଡା ନିଜେ କହୁଥିଲେ ଏବଂ ଆଜି ତାଙ୍କ ସହିତ ଶର୍ମିଷ୍ଠା ରାଉତଙ୍କ ଫଟୋ ସାମ୍ନାକୁ ଆସିବା କଣ ଇଙ୍ଗିତ କରୁଛି? କାରଣ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଥିଲା, ଦୁଇ ଦୁଇ ଥର ପଚରା ଉଚରା କରିବା ପାଇଁ ଡକାଯିବା ପରେ ଶର୍ମିଷ୍ଠା ରାଉତଙ୍କୁ କାହିଁକି ପୋଲିସ ଛାଡ଼ି ଦେଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣା ରହିଛି, ଏଥିରେ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ସୁଦ୍ଧା ଖୋଲିବାରେ ଲାଗିଛି। ଏବଂ ଏଥିରେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଯିଏ ରହିଛନ୍ତି ଶର୍ମିଷ୍ଠା, ଯିଏକି ଫେରାର ରହିଛନ୍ତି, ତାଙ୍କ ସହିତ ଯେତେବେଳେ ଲିଙ୍କରେ ଥିଲେ ନିରଞ୍ଜନ ସେଠୀ, ଜଣେ ହେଭି ୱେଟ୍, ସେଥିରୁ ହିଁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି ଯେ ଯେଉଁ ଅଫିସରମାନଙ୍କ ପାଖରେ ପହଞ୍ଚିବା ପାଇଁକି ଆପଣଙ୍କୁ ମାସ ମାସ ସମୟ ଲାଗିବ, ତାଙ୍କ ପାଖରେ ଗୋଟେ ଚୁଟକିରେ ପହଞ୍ଚି ଯାଉଥିଲେ ଶର୍ମିଷ୍ଠା ରାଉତ। ତେବେ ଏ ଯେଉଁ ଶର୍ମିଷ୍ଠାଙ୍କର ଲିଙ୍କ ଏବଂ ଶର୍ମିଷ୍ଠା ଫେରାର ପଛରେ କିଛି ବଡ଼ ବଡ଼ିଆ ଲୋକଙ୍କ ହାତ ନାହିଁ ତ, ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନେତା ମନ୍ତ୍ରୀଙ୍କ କଥା ତ ଛାଡ଼ନ୍ତୁ, ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ତ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଫଟୋ ରହିଛି। ଏଭଳିକି ବଡ଼ ବଡ଼ୁଆ ହେଭି ୱେଟ୍ଙ୍କ କଥା ଯଦି କହିବା, ତାଙ୍କ ସହିତ ମଧ୍ୟ ଫଟୋ ରହିଛି। କିନ୍ତୁ ଏଇ ଯେଉଁ ଫଟୋ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯିଏ ରହିଛନ୍ତି ଭଦ୍ରକର ଆଡ଼ିସନାଲ ଏସ୍ପି ଯତୀନ କୁମାର ପଣ୍ଡା, ଯିଏକି ଏ ପୁରା ଘଟଣାର ତଦନ୍ତ କରୁଛନ୍ତି ଏବଂ ଗତକାଲି ସେ ସାମ୍ବାଦିକ ସମ୍ମିଳନୀକୁ ଲିଡ୍ କରୁଥିଲେ, ଅର୍ଥାତ୍ ଗଣମାଧ୍ୟମକୁ ସେ କାଲି ବ୍ରିଫ୍ କରୁଥିଲେ।
ଏବଂ ତାଙ୍କରି ସହିତ ଆଜି ଶର୍ମିଷ୍ଠା ରାଉତଙ୍କର ଗୋଟିଏ ଫଟୋ ବି ସାମ୍ନାକୁ ଆସୁଛି,